ଅନ୍ତର୍ଜାତୀୟ ନିଶାଦ୍ରବ୍ୟ ସେବନ ଓ ଅବୈଧ ଚାଲାଣ ବିରୋଧ ଦିବସ ବଲାଙ୍ଗୀରରେ ପାଳିତ ହୋଇଯାଇଛି। ଏ ଅବସରରେ ବଲାଙ୍ଗୀର ଡିଏସ୍ଏସ୍ଓ ଅଫିସରୁ ଏକ ଜନ ସଚେତନତା ଶୋଭାଯାତ୍ରା ବାହାରି ଲୋକଙ୍କୁ ନିଶାଠାରୁ ଦୂରେଇ ରହିବା ପାଇଁ ସଚେତନତା କରାଯାଇଥିଲା। ନିଶା ଭଳି ମାରାତ୍ମକ ଦ୍ରବ୍ୟଠାରୁ ଦୂରେଇ ରହି ନିଜେ ସୁସ୍ଥ ରହିବା ସହିତ ଅନ୍ୟକୁ ସୁସ୍ଥ ରଖିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଲୋକେ କିପରି ନିଶା ସେବନ ନ କରିବେ, ଏହି ସଚେତନତାର ମୂଳ ଲକ୍ଷ୍ୟ ବୋଲି କୁହାଯାଇଛି। ସୁସ୍ଥ ସମାଜ ଗଠନରେ ବାଧକ ସାଜିଛି ନିଶା ଦ୍ରବ୍ୟ। ତେଣୁ ଏଭଳି ମାରାତ୍ମକ ଦ୍ରବ୍ୟଠାରୁ ଦୂରେଇ ରହିବା ସହ ଅନ୍ୟମାନଙ୍କୁ ଦୂରେଇ ରଖିବା ଉଚିତ ବୋଲି କୁହାଯାଇଛି।
ପ୍ରଶାସନ ଯେତେବେଳେ ଆମ ପାଖକୁ ପହଞ୍ଚେଇ ଦିଏ, ଆମେ ସେମାନଙ୍କୁ ଆମର ନିଶା ନିବାରଣ କେନ୍ଦ୍ର ଯେଉଁ ଅଛି ବଲାଙ୍ଗୀରରେ, ଗତ ଅଗଷ୍ଟ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 200 ଲୋକଙ୍କୁ ଠିକ୍ କରି ଛାଡ଼ି ସାରିଲୁଣି। ତ ଯଦି ସେମାନେ ପ୍ରଶାସନ ଯଦି ଆମକୁ ଠିକ୍ ଭାବରେ ସହଯୋଗ କରିବେ, ଅବକାରୀ ବିଭାଗ ଠିକ୍ ଭାବରେ ସହଯୋଗ କରିବେ, ଆମର ପ୍ରତିଦିନ ବିଭିନ୍ନ ଗାଁକୁ ଯାଇକରି ଆମର ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ବିଭିନ୍ନ ସ୍କୁଲ କଲେଜକୁ ଯାଇକରି ଯୁବ ସମାଜ କେମିତି ପଥଭ୍ରଷ୍ଟ ନ ହେବେ, ସେ ଉପରେ ଆମେ ଉଦ୍ୟମ ସବୁବେଳେ ଜାରି ରଖିଛୁ।
ଆମେ ଆସିଛୁ ଏ ନିଶାମୁକ୍ତ ଅଭିଯାନରେ ସାମିଲ ହେବାର୍ ଲାଗି। ସରକାର ତରଫରୁ ଯେନ୍ଟା ହେଇଛେ, ସେଟା ବ୍ରହ୍ମାକୁମାରୀ ବି ସାମିଲ ହେଇଛେ ସେଥିରେ। ଆଉ ଯେଉଁଟାକି ଆମର ଭାରତଟା ନିଶାମୁକ୍ତି ଭାରତ ହଉ ବୋଲିକିରି ଆମେ ବହୁତ ପ୍ରାଣପଣେ ଚେଷ୍ଟା କରୁଛେ। ଏଇ ରାଜଯୋଗ ଦ୍ୱାରା, ନିଃଶୁଳ୍କ ଜ୍ଞାନ ଦ୍ୱାରା ଏଇ ସମାଜକୁ ପରିବର୍ତ୍ତନ କରବାର୍ ଲାଗି ଆମେ ଗୋଟେ ହିସ୍ସା ନେଇଛୁ, ସେଥିରେ ଭାଗ ନେଇଛୁ।
ବଲାଙ୍ଗୀରରୁ ଶରତ ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।